କଲ?
ସରି, ମୁଁ ଜାଣିନଥିଲି। ହଠାତ୍ ଚମକି ପଡ଼ିଲି ଆଉ ହାତରୁ ଖସିଗଲା।
ଚୁପ୍ କର। ବାଇ ଦ ୱେ, ତମେ ମୋ ରୁମରେ କ'ଣ କରୁଛ? ଏଠି ତମର କାମ କ'ଣ?
ମୁଁ ଏ ରୁମ୍ ସଫା କରିବା ପାଇଁ ଆସିଥିଲି।
କିନ୍ତୁ ମୁଁ ତ ତମକୁ କହିନଥିଲି ଯେ ମୋ ରୁମକୁ ଆସିବ ଆଉ ମୋ ରୁମ୍ ସଫା କରିଦବ। ତାହେଲେ କ'ଣ ପାଇଁ ଆସିଥିଲ? ଉପରେ ପଡ଼ି କାମ କରିବାକୁ ତମକୁ କିଏ କହୁଛି ମୀରା? ଯେତେବେଳେ କି ମୁଁ ତମକୁ ବାରମ୍ବାର ମନା କରିଛି ତମେ ମୋ ପାଖକୁ ଆସିବାକୁ ଚେଷ୍ଟା କରିବନି, ତାପରେ ବି ତମେ ତମ ସୀମାରେଖା ଡେଇଁବାକୁ ଚେଷ୍ଟା କରୁଛ। କ'ଣ ପାଇଁ ଏସବୁ କରି ତମେ କ'ଣ ପ୍ରମାଣ କରିବାକୁ ଚାହୁଁଛ ମୀରା? ଏସବୁ କରି ତମ ଲାଭ କ'ଣ? ଆଜି ପର୍ଯ୍ୟନ୍ତ ଏ ଘରେ ଯୋଉ ସବୁ କାମ ମୋର ଥିଲା, ସେସବୁ କାମକୁ ତମେ ମୋ ଆଗରୁ କରିବାକୁ ଚେଷ୍ଟା କରୁଛ, ମୋ ସହିତ କମ୍ପିଟିସନ କରୁଛ ନା? ତମର ଉଦ୍ଦେଶ୍ୟ କ'ଣ?
ମୁଁ କେବଳ ଘର ଲୋକଙ୍କୁ ହେଲ୍ପ କରିବାକୁ ଚାହୁଁଛି।
ମିଛ, ସବୁ ମିଛ। ତମେ ଏସବୁ କାମ ଘର ଲୋକଙ୍କୁ ହେଲ୍ପ କରିବା ପାଇଁ କରୁନ, ବରଂ କୁହ ତମେ ଏସବୁ କାମ ଏ ଘରେ ତମର ହକ୍ ଜତେଇବା ପାଇଁ କରୁଛ। ଆଉ ସେଇ ବାହାନାରେ ତମେ ଭାବୁଛ ତମେ ସମସ୍ତଙ୍କ ମନ ଜିତି ନବ, ଆଉ ସେମାନଙ୍କ ମାଧ୍ୟମରେ ଆକାଶଙ୍କ ମନ ବି ଜିତି ନବ, ତାଙ୍କ ମନରେ ଘର କରିବ, ନୁହଁ? କ'ଣ ମୁଁ ମିଛ କହୁଛି? ତମ ନିଜ ମୁହଁରେ କହୁନ, ତମ ମନରେ କ'ଣ ଏସବୁ କଥା ନାହିଁ? ତମେ ଭାବୁନ ଯେ କଳେ ବଳେ କୌଶଳେ ତୁମେ ଆକାଶଙ୍କ ମନ କିଣି ନବ, ତାଙ୍କ ଲାଇଫରେ ମୋ ଜାଗା ନବ? ମୁଁ ତମ ଉପରେ ଦୟା କଲି, ଏ ଘରେ ରହିବାକୁ ପରମିଶନ ଦେଲି, କିନ୍ତୁ ତମେ କ'ଣ କରୁଛ? ତମେ ତ ପୁରାପୁରି ମୋ ମୂଳ କାଟିଦେବାକୁ ବସିଛ, ଏ ଘର ଲୋକଙ୍କ ମନରୁ ବାହାର କରିଦେବାକୁ ବସିଛ। ଶୁଣ, ତମେ କୋଉ ଉଦ୍ଦେଶ୍ୟରେ ଆସିଛ, କୋଉ ମୋଟିଭ ନେଇ ଏ ଘରକୁ ଆସିଛ ସେ କଥା ମୁଁ ଜାଣିନି ସତ, କିନ୍ତୁ ମୋର ଗୋଟେ କଥା ମନେ ରଖ, ଯୋଉଦିନ ତମର ପ୍ରକୃତ ସତ ମୋ ଆଖି ଆଗରେ ଧରା ପଡ଼ିବ, ସେଇଦିନ ମୁଁ ତମକୁ ଗୋଟେ ମୁହୂର୍ତ୍ତ ପାଇଁ ବି ଏ ଘରେ ରହିବାକୁ ଦେବିନି।
ବାପ କହିଦେଲେ, ଏଥର ଆପଣ ଶୁଣନ୍ତୁ। ଫାର୍ଷ୍ଟ କଥା ହେଲା, ମୁଁ ଏ ଘରକୁ କୌଣସି ମୋଟିଭ ନେଇକି ଆସିନି। ମୁଁ କେବଳ ଅନିରୁଦ୍ଧଙ୍କ ସ୍ତ୍ରୀ ଭାବରେ ଏ ଘରକୁ ଆସିଛି। ମୁଁ ମୋ ସ୍ୱାମୀଙ୍କ ପାଖକୁ ଆସିଛି। ଆଉ କଥା ରହିଲା ମୁଁ ଏ ଘରୁ ନ ଯିବା କଥା। ମୁଁ ଯଦି ଆଜି ଏ ଘରେ ଅଛି, ସେଟା ଆପଣଙ୍କ ପାଇଁ ନୁହେଁ, ଅନିରୁଦ୍ଧଙ୍କ ପାଇଁ। ଯୋଉଦିନ ସିଏ ମୋତେ ଚାଲିଯିବାକୁ କହିବେ, ସେଦିନ ମୁଁ ଏଠୁ ଚାଲିଯିବି। ଆଉ ଗୋଟେ କଥା, ଏ ଘରେ ଆପଣଙ୍କର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି। ଏ କଥା ଆପଣ ଯେମିତି ଭୁଲି ନ ଯାଆନ୍ତି।
ଆକାଶ ଫୋନରେ କାହା ସହିତ ଗପୁଛି। ତା କଥା କହିବା ଷ୍ଟାଇଲରୁ ଲାଗୁଛି ଜଣେ କିଏ କ୍ଲାଏଣ୍ଟ ହେଇଥିବ। ପରହ୍ୟାପ୍ସ ନୂଆ ପ୍ରୋଜେକ୍ଟ ପାଇଁ ଆକାଶ କଥାବାର୍ତ୍ତା ଚଲେଇଥିବ। ନା, ଏ ପ୍ରୋଜେକ୍ଟ ଆକାଶ ହାତକୁ ଆସିବନି। ମୁଁ ଯେମିତି ବି ହଉ ଏ ପ୍ରୋଜେକ୍ଟ କ୍ୟାନସଲ୍ କରିଦେବି। Yes.
Thank you, thanks a lot. ମୁଁ ଏ ଜଷ୍ଟ ଚାମ୍ବରରୁ ବାହାରୁଥିଲି ଆଉ ଆପଣଙ୍କ ଫୋନ୍ ଆସିଲା। ନାଇଁ, ମୋତେ ହାର୍ଡ଼ଲି ହାଫ୍ ଆନ୍ ଆୱାର ଲାଗିବ। ହଁ, I must reach there. Okay, yes, thanks. ବାह, ଦେଖୁ ଦେଖୁ କଥାଟା ପୁରା ଫାଇନାଲ୍ ହେଇଗଲା। I can believe this. Thank God.
Oh, no, it is my pleasure, sir. Yeah.
Chandra.
ଆଜ୍ଞା।
ମୁଁ ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଯାଉଛି।
କେହି ପଚାରିଲେ କହିବ ମିଟିଂ ପାଇଁ ଯାଉଛି।
ଆଚ୍ଛା, ଠିକ୍ ଅଛି।
ହଁ, କେବିନଟା ଲକ୍ କରିନି, ଟିକେ ଦେଖୁଥିବ।
ଆଜ୍ଞା।
ଚନ୍ଦ୍ର।
ଆଜ୍ଞା।
ଚନ୍ଦ୍ର, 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 ଚନ୍ଦ୍ର। ହଁ ଇଏ, ଆରେ ୟାର, ଟାୟାର୍ଡ ଲାଗୁଛି ଟିକେ। ଶୁଣ, ମୋ ପାଇଁ ଟିକେ ଜୁସ୍ ନେଇ।
ଆଜି ସାର୍ କହିଛନ୍ତି କେବିନ୍ ଜଗିବାକୁ, ଆଉ ବାହାରକୁ ଯାଇଛନ୍ତି, କହିଲେ କେବିନ୍ ଜଗିକି ରହିଥିବ।
ଚନ୍ଦ୍ର, ମୁଁ ଅଛି ନା, ମୁଁ ଏଇଠି ଜଗିକି ଠିଆ ହେଇଛି, ହେଲା? ତମେ ଯାଇକି ଆସ।
ଆଜ୍ଞା। ଆଜ୍ଞା।
ମୁଁ ଏଇଠି ଅଛି, ନିଅ।
ଠିକ୍।
ଟିକେ ଜଲ୍ଦି ଆସିବ। ହଁ।
ଆଜ୍ଞା।
ଲ୍ୟାପଟପ୍ ତ ଏଠି ନାହିଁ। ଲ୍ୟାପଟପ୍ ବୋଧେ ସାଙ୍ଗରେ ନେଇଯାଇଛି ଆକାଶ। ପ୍ରୋଜେକ୍ଟ ଫାଇଲ୍ ତ ଏଇଠି କୋଉଠି ଥିବ। ଏଗୁଡ଼ା ତ ସବୁ ପୁରୁଣା ଫାଇଲ୍। ଲକ୍ ପକେଇ ଦେଇ ପଳେଇଛି। ସ୍ମାର୍ଟ, ତୁ ନିଜକୁ ସ୍ମାର୍ଟ ବୋଲି ପ୍ରୁଭ୍ କରିବା ପାଇଁ ଚେଷ୍ଟା କରୁଛୁ, ମୋ ସହିତ ସେଫ୍ ଗେମ୍ ଖେଳୁଛୁ। କେତେ ଦିନ ତୁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି। କେତେ ଦିନ ମୋ ହାତରୁ ରକ୍ଷା ପାଇବ?
ମା, ଚା ନିଅନ୍ତୁ।
ପରି, ଆଜି ସକାଳୁ ମୁଁ ତୋ କଥା ମନେ ପକାଉଥିଲି। ମୁଁ ମନେ କରୁଥିଲି ତୋ ସହିତ ଟିକେ କଥା ହେବି, କିନ୍ତୁ ସୁଯୋଗ ପାଉନଥିଲି। ଆ ବସ୍, ଏଇଠି ବସ୍ ମୋ ପାଖରେ ଆ ବସ୍। ଦେଖ ମା, ତୁ ମୀରାକୁ ଯିବାକୁ ନ ଦେଇ ତୁ ତୋର ବଡ଼ପଣ ଦେଖେଇଛୁ। ବଡ଼ ମନଟେ ନଥିଲେ ଏତେ ବଡ଼ କାମ କେହି ବି କରିବେନି। ତେଣୁ ତୋ ଡିସିସନରେ ମୁଁ ବହୁତ ଖୁସି। ଦେଖ ମା, ତୁ ମୋତେ ଭୁଲ ବୁଝିବୁନି। ମୁଁ ଏଇ ଦୃଷ୍ଟିରୁ କହୁଛି ଯେ ମୀରା କେବଳ ମୋତେ ନୁହଁ, ଆକାଶର ଜୀବନକୁ ବି ସେ ରକ୍ଷା କରିଛି। ଏଇଟା କ'ଣ କମ୍ କଥା? ତାର ଉପକାରର ବୋଝ ଆମ ଉପରେ। ସେ ଦୃଷ୍ଟିରୁ ତାକୁ ଟିକେ କୃତଜ୍ଞତା ଦେବା କ'ଣ ଆମର ଉଚିତ ନୁହେଁ? କ'ଣ କହୁଛୁ ମା? ଆରେ ନା ମା, ମୁଁ ଏକଥା କହୁନି। କୃତଜ୍ଞତା ଦେବା ବଦଳରେ ମୁଁ ମୀରାକୁ ବୋହୂ ବୋଲି ମାନିବି କି ଆକାଶର ସ୍ତ୍ରୀ ଭାବେ ତାକୁ ମାନ୍ୟତା ଦେବି। ମୀରା କେବେ ବି ତୋ ଜାଗା ନେଇପାରିବନି। ବିଚାରୀ ଝିଅଟା, ଘର ନାହିଁ, ପରିବାର ବୋଲି ତାର କେହି ବି ନାହାନ୍ତି। ଥାଉ, ଆକାଶର ଯେ ଏପର୍ଯ୍ୟନ୍ତ ପଛ କଥା ମନେ ପଡ଼ିନି, ମୁଁ ଚାହୁଁଛି ଆମ ଘର ଛାଡ଼ି ସେ ନ ଯାଉ। ସେତେବେଳେ କ'ଣ ହବ ମୁଁ କହିପାରିବିନି, କିନ୍ତୁ ମୁଁ ଚାହୁଁନି ରେ ମା, ମୋ ଅଜାଣତରେ ଏମିତି କିଛି ଭୁଲ ହେଇଯାଉ ଯେ ଭଗବାନଙ୍କ ପାଖରେ ମୁଁ ଦୋଷୀ ହେଇଯିବି। ମୀରା ରହିଲେ ରହୁ, କିନ୍ତୁ ତୋର ଆଉ ଆକାଶ ଭିତରେ ଯେମିତି ମନ ଫଟାଫଟି ନ ହଉ, ତମ ଦୁଇ ଜଣଙ୍କ ଭିତରେ ତୃତୀୟ ବ୍ୟକ୍ତି ଯେମିତି ନ ଆସୁ, ସେଥିପ୍ରତି ମୁଁ ସମ୍ପୂର୍ଣ୍ଣ ଭାବେ ସଚେତନ ରହିବି।
ଏଥର ଖୁସି ତ ମା? ଦେ ମୋ ଚା ଦେ, ଥଣ୍ଡା ହେଇଯିବ। ମୁଁ ଚା ପିଇ ସାରିବି, ତାପରେ ତୋ ସହିତ ପୁଣି ଗପ କରିବି।
ମିଛ, ମିଛ, ସବୁ ମିଛ। ତମେ ଏସବୁ କାମ ଘର ଲୋକଙ୍କୁ ହେଲ୍ପ କରିବା ପାଇଁ କରୁନ, ବରଂ କୁହ ତମେ ଏସବୁ କାମ ଏ ଘରେ ତମର ହକ୍ ଜତେଇବା ପାଇଁ କରୁଛ। କିନ୍ତୁ ମୋର ଗୋଟେ କଥା ମନେ ରଖ, ଯୋଉଦିନ ତମର ପ୍ରକୃତ ସତ ମୋ ଆଖି ଆଗରେ ଧରା ପଡ଼ିବ, ସେଇଦିନ ମୁଁ ତମକୁ ଗୋଟେ ମୁହୂର୍ତ୍ତ ପାଇଁ ବି ଏ ଘରେ ରହିବାକୁ ଦେବିନି।
ଆରେ ନା ମା, ମୁଁ ଏକଥା କହୁନି। କୃତଜ୍ଞତା ଦେବା ବଦଳରେ ମୁଁ ମୀରାକୁ ବୋହୂ ବୋଲି ମାନିବି କି ଆକାଶର ସ୍ତ୍ରୀ ଭାବେ ତାକୁ ମାନ୍ୟତା ଦେବି। ତମ ଦୁଇ ଜଣଙ୍କ ଭିତରେ ତୃତୀୟ ବ୍ୟକ୍ତି ଯେମିତି ନ ଆସୁ, ସେଥିପ୍ରତି ମୁଁ ସମ୍ପୂର୍ଣ୍ଣ ଭାବେ ସଚେତନ ରହିବି।
ମୀରା। ହଁ ଅପା, ଆସନ୍ତୁ।
କ'ଣ ହେଇଛି ମୀରା, ତମେ ଏମିତି ଚୁପଚାପ ବସିଛ?
ନାଇଁ ଅପା, କିଛି ନାହିଁ, ବସ।
ଓ, ପୁଣି ବୋଧେ ପରୀଙ୍କ ପାଇଁ ତମକୁ କଥା ଶୁଣିବାକୁ ପଡ଼ିଥିବ, ନୁହଁ? ଦେଖ ମୀରା, ପରୀ ତ କହିବେ, ଖାଲି ପରୀ କ'ଣ, କିଏ କେତେବେଳେ ତମକୁ କଥା ପଦେ ନ କହିବ ତାର କିଛି ବି ଗ୍ୟାରେଣ୍ଟି ନାହିଁ। କାରଣ ପରୀ ଆକାଶଙ୍କ ସ୍ତ୍ରୀ ବୋଲି ଅଲରେଡ଼ି ସବୁ ଲୋକଙ୍କ ମନରେ ବସା ବାନ୍ଧି ସାରିଛି। ଆଉ ତମେ ତ ହେଲ ଉଡ଼ନ୍ତା ପକ୍ଷୀ, ଯିଏ ସେ ବସାରେ ଆକାଶଙ୍କ ମନରେ ନିଜ ପାଇଁ ଜାଗାଟିଏ ଖୋଜୁଛି। ତେଣୁ ତମକୁ ପେସେନ୍ସ ରଖିବାକୁ ପଡ଼ିବ। ମୀରା, ପରୀ କଥା ଶୁଣି ଏମିତି ଭାଙ୍ଗି ପଡ଼ିଲେ ଚଳିବନି, ବରଂ ଏମିତି କଥା ତମେ ଯେତେ ଥର ଶୁଣିବ ତମ ଭିତର ନିଆଁଟା ସେତେ ଜଳିବ। କାରଣ ଗୋଟେ କଥା ମନେ ରଖିଥାଅ, ପରୀ କେବେ ବି ତମକୁ ଆକାଶଙ୍କ କ୍ଲୋଜ୍ ହେବାକୁ ଦେବେନି।
ଆଉ କାହା କଥା ଭାବିବି ବାପା? ଅନିରୁଦ୍ଧ ମାନେ ଆକାଶ ତ ମୋ ଆଡ଼କୁ ଆଡ଼ ଆଖିରେ ଚାହୁଁନାହାନ୍ତି, ଆଉ କଥା ହେବା ତ ବହୁତ ଦୂରର କଥା।
ନ ଦେଖନ୍ତୁ, ନ କଥା ହୁଅନ୍ତୁ, ତା ବୋଲି ତମେ କ'ଣ ଏମିତି ଚୁପ୍ ରହିଯିବ? ନା ମୀରା, ଇଏ ଗୋଟେ କମ୍ପିଟିସନ୍, ଆଉ ତମର ମେନ୍ କମ୍ପିଟିଟର ହେଉଛନ୍ତି ପରୀ, ଆଉ ତମ ଦି ଜଣଙ୍କ ଟାର୍ଗେଟ ହେଉଛନ୍ତି ଆକାଶ, ଆଉ ଏ ଟାର୍ଗେଟକୁ ଆଚିଭ୍ ତମେ କରିବ। ଉଠ ମୀରା, ମୁଁ କହୁଛି ତମେ ହିଁ ଆକାଶକୁ ପାଇବ। ୟେସ୍, ଆକାଶକୁ କେବଳ ତମେ ହିଁ ପାଇବ। ଆଉ ବେଶୀ ଦିନ ଆକାଶ ତମଠୁ ମୁହଁ ବୁଲେଇ ରହିପାରିବେନି। ଯାଅ, ଆକାଶଙ୍କ ଫେରିବା ସମୟ ହେଇଗଲାଣି, ଏବେ ତମ ହୋଲିଆ ଟିକେ ଠିକ୍ କର। ଆରେ ଯାଅ, ଓଠରେ ଗୋଟେ ସ୍ମାଇଲ୍ ରଖି ଆକାଶଙ୍କୁ ଗୋଟେ ସଲିଡ୍ welcome ଜଣେଇବ। ଯାଅ ଯାଅ ମୀରା।
ବସିଥାଅ, ମୁଁ ତମ ପାଇଁ ଚା ନେଇକି ଆସୁଛି।
ନା ପରି, ଥାଉ, ତମେ ବସ, ମୋର ଟିକେ ତମ ସହିତ କିଛି କଥା ଅଛି। ହଁ, ତା ପୂର୍ବରୁ ଟିକେ ଡୋରଟା ବନ୍ଦ କରିଦିଅ।
ଅନିରୁଦ୍ଧ ମୋତେ ଜମା ବି ଇମ୍ପୋର୍ଟାନ୍ସ ଦେଉନାହାନ୍ତି। ମୋତେ ଦେଖିକି ବି ଆଭଏଡ଼ କଲା ଭଳି ଚାଲିଗଲେ।
ପରେ ମୁଁ ଚାହୁଁନି ଆମ କଥା ଭିତରେ ଆମକୁ କେହି ଡିଷ୍ଟର୍ବ କରୁ ବୋଲି, ତେଣୁ ତୁମକୁ ମୁଁ ଡୋର୍ ବନ୍ଦ କରିବା ପାଇଁ କହିଲି।
ପ୍ଲିଜ୍ ଆକାଶ, ଛାଡ଼ ନା ସେ କଥା। ତମେ ଆଉ ରାଗନି, ମୋତେ କ୍ଷମା କରିଦିଅ।
It's okay. ପରେ ମୁଁ ତୁମ ଉପରେ ରାଗିନି, ମୁଁ ତୁମ ଉପରେ ଅଭିମାନ କରିଥିଲି ଆଉ ତୁମ ଡିସିସନକୁ ନେଇ ମୋର ବହୁତ କିଛି କମ୍ପ୍ଲେନ୍ ବି ଥିଲା। ତମେ ତ ଏମିତି ଗୋଟେ ଲାଇନ୍ରେ ସାରିଦେଲ, ମୀରା ଆମ ଘରେ ରହିବେ, କିନ୍ତୁ ଏସବୁ କାମ କରିବା ଦ୍ୱାରା ତମେ ଯେ ମୋତେ କେତେ ବଡ଼ ପନିଶମେଣ୍ଟ ଦେଲ ଆଉ ନିଜେ ବି ପାଇଲ, ଟିକେ ଭାବିପାରୁଛ?
ମୁଁ କ'ଣ କରିବି ଆକାଶ, ମୋତେ ଏହା ଫିଲ୍ ହେଲା କି ତମେ ବି ଚାହୁଁଛ ମୀରା ଏ ଘରୁ ନ ଯାଆନ୍ତୁ ବୋଲି, ଆଉ ସେଇ କାରଣ ପାଇଁ ମୁଁ ତାଙ୍କୁ ମନା କଲି ଏ ଘରୁ ଯିବା ପାଇଁ।
ପରି, ମୀରା ରହିଲେ ମୋର ଲାଭ କ'ଣ? ମୋତେ କ'ଣ ଫାଇଦା ମିଳିବ? ଇନଫ୍ୟାକ୍ଟ ମୁଁ ଯେତେ ଅଶାନ୍ତି ଭୋଗୁଛି, that only because of Meera. ହଁ ପରେ ଗୋଟେ ମୋମେଣ୍ଟ ପାଇଁ ମୋତେ ଫିଲ୍ ହେଉଥିଲା କି ମୀରାର ଆଟିଚ୍ୟୁଡ଼୍ ବହୁତ ଭଲ ଆଉ ସିଏ ଘରୁ ଯିବାଟା ଜମା ଉଚିତ ହେବନି, but that was not my heartly interest. ଏଇଟା ମୋର ଆନ୍ତରିକତା ନଥିଲା। ଛାଡ଼, ବର୍ତ୍ତମାନ ମୁଁ ତୁମକୁ ଯାହା କହୁଛି ତୁମେ ଶୁଣ। ଯାହା ଯେମିତି ଅଛି ଆମେ ତାକୁ କେବେ ବି ବଦଳାଇ ପାରିବାନି। ମୀରା ଏ ଘରେ ରହିବେ ଆଉ ସେ ଘରେ ରହିଲେ ବି ଆମ ଭିତରେ ଯେମିତି କିଛି ବି ଡିଷ୍ଟର୍ବାନ୍ସ, କିଛି ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଉ କମ୍ପ୍ଲିକେସନ୍ କ୍ରିଏଟ୍ ନ ହେବ। ଆଇଦର ତମେ ନିଜକୁ କେବେ ଇନସିକ୍ୟୁର ଫିଲ୍ କରିବନି କିମ୍ବା ଏକୁଟିଆ ବି ମନେ କରିବନି।
ହଁ, ଠିକ୍ କଥା। ତମକୁ ନେଇ ମୋ ମନରେ ଡାଉଟ୍ କରିବା, କୌଣସି ବିରୋଧୀ ଭାବ ରଖିବା ଜମାରୁ ବି ଠିକ୍ କଥା ନୁହଁ।
ହଁ।
ଠିକ୍ ଅଛି, ମୁଁ ଆଜିଠୁ ତମ ଉପରେ ଆଉ ତମ ଭଲ ପାଇବା ଉପରେ ପୁରାପୁରି ବିଶ୍ୱାସ ରଖିବି।
ଆଉ ମୁଁ ବି ଚେଷ୍ଟା କରିବି ସେ ବିଶ୍ୱାସ ଯେମିତି ନ ଭାଙ୍ଗିବ। ମୁଁ ପୁରାପୁରି ମୀରାଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରିବି। ଆଉ ବାଇଚାନ୍ସ ଯଦି କିଛି ବି ମୋର ମିଷ୍ଟେକ୍ ହେଇଗଲା, ତମେ ତାକୁ ଥଣ୍ଡା ମୁଣ୍ଡରେ ସେ ସିଚୁଏସନ୍କୁ ବୁଝିବ ଆଉ ତାକୁ କନସିଡର କରିବା ପାଇଁ ଚେଷ୍ଟା କରିବ। ଓକେ?
ହଁ, କରିବି।
That's good. ପରେ ଏ ବିଶ୍ୱାସ, ଏ ଭରସା ଯେମିତି ତମର ସବୁଦିନ ମୋ ଉପରେ ରହିବ। Okay, leave it. ଆଚ୍ଛା, କାଲି କ'ଣ ତମେ ଜାଣିଛ ଟି?
କ'ଣ?
ସତରେ ଜାଣିନ?
ନା।
ଆରେ ବାବା, ତମେ କେତେ ଅନରୋମାଣ୍ଟିକ୍। ଆରେ କାଲି ପରା ଭ୍ୟାଲେଣ୍ଟାଇନ୍ ଡେ।
ଆରେ ହଁ ତ।
ଶୁଣ, କାଲି ଇଭିନିଂରେ ଆମେ ଡିନର କରିବା ପାଇଁ ବାହାରକୁ ଯିବା ଆଉ ସେଥିପାଇଁ ତମେ ପ୍ରିପେୟାର ରହିବ। ଓକେ?
ମୀରା, କ'ଣ ହେଇଛି? ତମେ ଏଠି ଏକୁଟିଆ ଏମିତି ଠିଆ ହେଇଛ? ଆକାଶଙ୍କ ସହିତ ତମର ଭେଟ ହେଲା?
ହଁ, କିନ୍ତୁ ସେ ପରୀଙ୍କୁ ସାଙ୍ଗରେ ଧରି ମୋତେ ନ ଦେଖିଲା ଭଳି ରୁମ୍ ଭିତରକୁ ଚାଲିଗଲେ, ଆଉ ଏବେ ସେ ରୁମ୍ ଭିତରେ ଅଛନ୍ତି।
ଇଏ ତ ଅନ୍ୟାୟ ଉପରେ ଅନ୍ୟାୟ ଚାଲିଛି। ଜଣେ ସ୍ତ୍ରୀ ରୁମ୍ ଭିତରେ ରହିବ, ଆଉ ଜଣେ ଚାତକଙ୍କ ଭଳିଆ ବାହାରେ ଅପେକ୍ଷା କରିବ, ଆଉ ତାକୁ ଇମ୍ପୋର୍ଟାନ୍ସ ଦିଆଯିବନି? Don't worry, ଖୁବ୍ ଶୀଘ୍ର ଆକାଶଙ୍କ ରୁମ୍କୁ ତମେ ଇନ୍ କରିବ, ଆଉ ଠିକ୍ ଆଜି ଭଳି ପରି ଆଉଟ୍ ହେବେ ଆଉ ବାହାରେ ଠିଆ ହେଇ ଅପେକ୍ଷା କରିବେ।
ଇଏ ଏଠି କ'ଣ ଖୋଜୁଛନ୍ତି? ଖୋଜୁଛ କ'ଣ?